କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା 2012 ଅକ୍ଟୋବରରୁ ଏଠି ତାଲା ଝୁଲୁଛି। ଛଟେଇ ହୋଇଛନ୍ତି 400 ଚୁକ୍ତିଭିତ୍ତିକ କର୍ମଚାରୀ। 454 ନିୟମିତ କର୍ମଚାରୀଙ୍କ ଭିତରୁ 247 ଜଣ ଅବସର ନେଇଥିବା ବେଳେ ଆଉ କିଛି ଆରପାରିକୁ ଚାଲିଗଲେଣି। ଏ ହେଉଛି କାରଖାନା ବାବଦରେ ଶିଳ୍ପମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ। ଆଉ ଏପଟେ ଏହି ଚିତ୍ର ହେଉଛି କାରଖାନା ପରିସରରେ ଚାଲିଥିବା ଶ୍ରମିକଙ୍କ ଆନ୍ଦୋଳନର। 1537 ଦିନ, ଅର୍ଥାତ୍ 4 ବର୍ଷରୁ ଅଧିକ ଦିନ ହେଲାଣି ଏମିତି ନିରବଚ୍ଛିନ୍ନ ଭାବେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି କର୍ମଚାରୀ। ଛଟେଇ ପରେ ଅଭାବ ଅନଟନ ଏବଂ ମାନସିକ ଦୁଶ୍ଚିନ୍ତାରୁ 24 ଜଣଙ୍କ ମୃତ୍ୟୁ ହେଲାଣି। ଯଦିଓ ହାଇକୋର୍ଟ ଏହି ଶ୍ରମିକଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଏହା କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ ହେଉଛି।
ଆମ ଦାବି ରହିଛି ପ୍ଲାଣ୍ଟ ଖୋଲୁ, ଆମ ଭାଇମାନଙ୍କ ଯେଉଁମାନେ ଚାକିରି ଚାକିରି କରନ୍ତୁ, ଆମର ସବୁ ରିଟାୟାର୍ଡ଼ ଯେଉଁ ମରିଯାଇଛି ଲୋକ ତାଙ୍କର ଟଙ୍କା ପଇସା ସବୁ ମିଳୁ।
କେବଳ କେନ୍ଦୁଝର ସ୍ପଞ୍ଜ ଆଇରନ୍ ନୁହେଁ, ଗତ 10 ବର୍ଷରେ ଏମିତି 10ଟି ବୃହତ୍ ଶିଳ୍ପ ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ହେଉଛି ବନ୍ଦ ହୋଇଯାଇଥିବା ଶିଳ୍ପ ସଂସ୍ଥାର ତାଲିକା, ଯାହାକୁ ନେଇ ବିଧାନସଭାରେ ଉଭୟ ଶାସକ ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏସବୁ ଶିଳ୍ପ ବନ୍ଦ ହେବା ଯୋଗୁଁ ଛଟେଇ ହେଉଛନ୍ତି ହଜାର ହଜାର କର୍ମଚାରୀ। ତେବେ ଏଗୁଡ଼ିକ ବନ୍ଦ ହେବା ପଛରେ ସରକାରଙ୍କ ମୁଣ୍ଡରୁ ଦୋଷ ଛଡ଼ାଇ ଭିନ୍ନ କାରଣ ଦର୍ଶାଇଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟ ସରକାର କେବଳ କଥା କହୁଛନ୍ତି ଯେ ଆମେ ନିଯୁକ୍ତି କରୁଛୁ, ଶିଳ୍ପ ପ୍ରତିଷ୍ଠା କରୁଛୁ, ଆମେ ବିଭିନ୍ନ ପ୍ରକାରର ଆମେ ରୋଡ଼ ମ୍ୟାପ୍ ବନାଉଛୁ, ସାରା ଭାରତବର୍ଷର ବିଭିନ୍ନ ଉଦ୍ୟୋଗୀମାନଙ୍କୁ ଡାକୁଛୁ, କିନ୍ତୁ ବାସ୍ତବିକ ଇଏ କେବଳ ଧୂଆଁବାଣ, ଭୋଟ ରାଜନୀତି।
ଏହିସବୁ କାରଖାନା ବନ୍ଦ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଉତ୍ପାଦିତ ଦ୍ରବ୍ୟର ବଜାର ମୂଲ୍ୟ ହ୍ରାସ ପାଇଲା, ଖଣି ବନ୍ଦ ହେବାରୁ କଞ୍ଚାମାଲ ବହୁଳ ଅଭାବ ହେଲା, କାରଖାନା ଗୁଡ଼ିକ ନିଜସ୍ୱ ଆର୍ଥିକ ସ୍ଥିତି ଖରାପ ଥିଲା।
ସରକାରଙ୍କ ଶିଳ୍ପ ପ୍ରତିଷ୍ଠାର ଆନ୍ତରିକତା ଉପରେ ବି ନଜର ପକାନ୍ତୁ। ଗତ 4 ବର୍ଷ ଭିତରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଦେଶ ଭିତରେ ଓ ବାହାରେ 24ଟି ରୋଡ୍ ଶୋ କରିଛି ଶିଳ୍ପ ବିଭାଗ। 2018ର ମେକ୍ ଇନ୍ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଜାପାନ, କୋରିଆ, ଚାଇନା ଓ ଇଟାଲୀ ଏବଂ ସାଉଦି ଆରବ ଭଳି ଦେଶରେ ରୋଡ୍ ଶୋ ହୋଇଥିଲା। ଶିଳ୍ପମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ 10 ବର୍ଷ ଭିତରେ 301ଟି ଏମ୍ଓୟୁ ହୋଇଛି। କିନ୍ତୁ ବିଡ଼ମ୍ବନା, ଆସିଛନ୍ତି ମାତ୍ର 51ଟି ସଂସ୍ଥା। 38ଟି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିବା ବେଳେ 13ଟି ଆଂଶିକ କାର୍ଯ୍ୟକାରୀ କରାଯାଇପାରିଛି। ଏହି 301 ପ୍ରସ୍ତାବରେ 5,50,149 କୋଟିର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ଥିବାବେଳେ ଏଯାଏ ମାତ୍ର 46,322 କୋଟିର ପୁଞ୍ଜିନିବେଶ ହୋଇଛି।
ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ କାରଣରୁ ବହୁତ ଜାଗାରେ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ବହୁତ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଲା ପରେ ମଧ୍ୟ ଯେଉଁ ଆନୁଷାଙ୍ଗିକ ସହଯୋଗ ରାଜ୍ୟ ସରକାରଙ୍କର ଆବଶ୍ୟକତା ଅଛି, ସେଇଟା ମଧ୍ୟ ସୁଚାରୁ ରୂପେ ହେଇ ନପାରିବା ଫଳରେ ଓଡ଼ିଶାରେ ଗୁଡ଼ିଏ ଶିଳ୍ପ ବନ୍ଦ ହୋଇସାରିଲାଣି।
ପୁରା ରାଜ୍ୟର ଶିଳ୍ପ ସ୍ଥିତି ହେଉଛି ସମ୍ପୂର୍ଣ୍ଣ ଜିରୋ। ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଫାଇଭ୍ ଷ୍ଟାର ହୋଟେଲରେ ରହିଲେ, ଦେଶ ବିଦେଶ ରାଲି ଫାଲି କଲେ, ଗୋଟିଏ ଫ୍ୟାକ୍ଟ୍ରି ବି ହେବନି।
ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବା ତଥା ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ଅନେକ ପ୍ରଚେଷ୍ଟା ଭିତରେ ଏବେ ବି 11ଟି ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଅନଗ୍ରସର ବୋଲି ଶିଳ୍ପମନ୍ତ୍ରୀ ବିଧାନସଭାରେ କହିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।